ମହାକାଶରୁ ପୃଥିବୀ ଆଡ଼କୁ ଆଜି ବିଶାଳ ସୌରଝଡ଼ ବହୁତ ଜୋରରେ ମାଡ଼ି ଆସୁଛି। ଆମେରିକୀୟ ବୈଜ୍ଞାନିକମାନେ ସତର୍କ ସୂଚନା ଦେଇଛନ୍ତି କି ଏହି ଝଡ଼ର ସିଧା ପୃଥିବୀ ସହ ଧକ୍କା ହୋଇପାରେ। ଏଥିରେ ବିଜୁଳି ଗ୍ରିଡ୍ ଠପ୍ ହୋଇପାରେ, ଯେଉଁଥିରେ ବିଜୁଳିର ସପ୍ଲାଏ କଟିଯାଇପାରେ। ବୈଜ୍ଞାନିକମାନେ କହିଛନ୍ତି କି ମହାକାଶରୁ ଆସୁଥିବା ନର୍ଦର୍ନ ଲାଇଟ୍ସକୁ ନ୍ୟୁୟର୍କରେ ମଧ୍ୟ ଦେଖିବାକୁ ମିଳିପାରେ। ସେ କହିଛନ୍ତି ଯେ ଏହି ସୌରଝଡ଼କୁ ଶନିବାର ସୂର୍ଯ୍ୟଙ୍କର ସେହି ଭାଗକୁ ଦେଖିବାକୁ ମିଳିଲା, ଯାହାକି ପୂରା ସିଧା ପୃଥିବୀ ଆଡ଼କୁ ମୁହାଁଇଛି। ଏହି ଝଡ଼ କାରଣରୁ ସୌର ଗତିବିଧି ବଢ଼ିଯାଇଛି। ଆମେରିକାର National Oceanic and Atmospheric Administration ଏହି ଆଲର୍ଟ ଜାରି କରିଛି। ସେ କହିଛି କି ଏହି ଭୂଚୁମ୍ବକୀୟ ଝଡ଼ର କାରଣରୁ ପୃଥିବୀ ଉପରେ ଅନେକ ଦେଶର ପାୱାର ଗ୍ରିଡରେ ସମସ୍ୟା ଆସିପାରେ। ଏହି ଝଡ଼ର ପ୍ରଭାବ ବଢ଼ିପାରେ ଓ ଏହା G2 ଶ୍ରେଣୀର ପହଞ୍ଚିପାରେ, ଯାହା ଏଜେନ୍ସି ମୁତାବିକ ଖୁବ୍ ଦ୍ରୁତ ବୋଲି କୁହାଯାଉଛି। ଆମେରିକୀୟ ଏଜେନ୍ସି କହିଛି କି ସୌରଝଡ଼ର ପ୍ରଭାବ 11 ଅକ୍ଟୋବରରେ ଆରମ୍ଭ ହେବ। ଏହାର ପ୍ରଭାବ 12 ଅକ୍ଟୋବର ସୁଦ୍ଧା ଜାରି ରହିପାରେ। ପୃଥିବୀରେ ସବୁଠୁ ବିପଜ୍ଜନକ ସୌରଝଡ଼ 1859ରେ ଆସିଥିଲା। ସବୁଠାରୁ ଶକ୍ତିଶାଳୀ ଜିଓ ମ୍ୟାଗ୍ନେଟିକ୍ ଝଡ଼ ୟୁରୋପ ଓ ଆମେରିକାର ଟେଲିଗ୍ରାଫ ନେଟୱାର୍କକୁ ନଷ୍ଟ କରିଦେଇଥିଲା। ଆଉ ଏହି ସମୟରେ କିଛି ଅପରେଟରମାନେ କହିଥିଲେ କି ତାଙ୍କୁ ଇଲେକ୍ଟ୍ରିକର ଝଟକା ଲାଗିଥିଲା। ଆଉ କିଛି କହିଥିଲେ କି ସେମାନେ ବିନା ବ୍ୟାଟେରୀରେ ନିଜର ଉପକରଣକୁ ବ୍ୟବହାର।